ଯବାନଙ୍କ ସହିତ ଦୀପାବଳି ପାଳିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିବର୍ଷ ଦୀପାବଳିରେ ଦେଶ ସୁରକ୍ଷାରେ ନିୟୋଜିତ ଥିବା ଯବାନଙ୍କ ସହିତ ଆଲୋକର ପର୍ବକୁ ପାଳିଥାନ୍ତି। ଚଳିତ ବର୍ଷ ମଧ୍ୟ ଦୀପାବଳି ଅବସରରେ ପିଏମ୍ ମୋଦି ଯବାନଙ୍କ ନିକଟରେ ପହଞ୍ଚିଛନ୍ତି। ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ ଦୀପାବଳି। ଏଥିରେ ସବୁଠି ଉତ୍ସବର ମାହୋଲ, ଘରେ ଘରେ ପୂଜା ପର୍ବାଣୀ। ତେବେ ଦୀପାବଳି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ ଦୀପାବଳି ଓ ମହାକାଳୀ ପୂଜା ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ପରିବାରରେ ସୁଖ ସମୃଦ୍ଧି ଭରି ରହୁ ବୋଲି ପିଏମ୍ ମୋଦି କହିଛନ୍ତି। ହିମାଚଳ ପ୍ରଦେଶର ଲେପଚା ବର୍ଡରରେ ନିୟୋଜିତ ହୋଇଥିବା ଯବାନଙ୍କ ସହିତ ସାକ୍ଷାତ କରି ସେମାନଙ୍କ ମନୋବଳକୁ ବୃଦ୍ଧି କରିଛନ୍ତି। ଯବାନଙ୍କ ସହିତ ଆଲୋଚନା କରୁଥିବାର ଭିଡିଓ ଓ ଫଟୋକୁ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି ମୋଦି। ଏହା ପୂର୍ବରୁ 2014ରେ ସିଆଚିନ୍ ଗ୍ଲେସିୟର, 2015ରେ ପଞ୍ଜାବର ଅମୃତସର, 2016ରେ ହିମାଚଳ ପ୍ରଦେଶର କିନ୍ନୌର ଏବଂ 2017ରେ କଶ୍ମୀରର ଗୁରେଜ ଏବଂ 2018ରେ ଉତ୍ତରାଖଣ୍ଡର କେଦାରନାଥରେ ପହଞ୍ଚି ଯବାନଙ୍କ ସହିତ ଦୀପାବଳି ପାଳିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।